ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଲ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟିଲ୍ ଏଲ୍ନା ବ୍ଲଗ୍ ଚ୍ୟାନେଲକୁ। ଆଜି ସାର୍ଙ୍କ ବର୍ଥଡ଼େ ସେଲିବ୍ରେଟ୍ ହେଉଛି ଟ୍ୟୁସନ୍ରେ, ତ ଆମେ କେକ୍ ନେଇକି ଆସିଲୁ, ଯାଉଛୁ। କିନ୍ତୁ ସାର୍ଙ୍କ ପାଇଁ କ୍ୟାଣ୍ଡେଲ୍ ଆସିନି, କାରଣ ଆମ ପିଲାମାନେ କହିଲେ ସାର୍ କ'ଣ ଛୋଟ ଛୁଆ। ସାର୍ ବ୍ଲଗ୍ କଲେ ମୁଇଁ ତ ପଇସା ପାଇବି, ଆପଣମାନଙ୍କୁ ପୁଣି ଟ୍ରିଟ୍ ଦେବି ନା ନାଇଁ?
ପ୍ରମାଣ ତ ରଖିଛି ଗୋଟେ।
ଆରେ କେକ୍ ଖୋଲ।
ये सर।
सर,
ये सर, ये क्यों बना रही है? सर से ब्लॉग।
ଏ ତୁ ଫଟୋ ଉଠା।
ये कोचिंग है, ये यहाँ ब्लॉग नहीं बनता।
हाँ, बनता है ना।
नहीं बनता यहाँ पे, देखो।
कौन बोला ये ब्लॉग?
भाई, ब्लॉग बनेगा तो।
ସାର୍ ବ୍ୟସ୍ତ ହେଇଗଲେ ଫୋନରେ।
मैं अपना बुक ही नहीं रखा भाई।
ହ୍ୟାଲୋ।
अपना बुक छोड़ दिया बेटा। अब बुक लो। वही देखा कि मेरा बैग इतना हल्का हल्का क्यों लग रहा है? कुछ नहीं लग रहा है बैग। ये क्या है? मेरा ही है वो।
ସାର୍, କେକ୍ କାଟନ୍ତୁ, ଭୋକ ହେଲାଣି।
केक से कोई पेट नहीं भरता, केक बस खुशी के लिए खाता।
अरे, मैं तो आधा खाऊंगी ना, तो पेट भर जाएगा।
आधा तुम खाओगे नहीं, आधा तुम्हारा मुंह में लगेगा। याद रखो, मुंह आज पूरा मुंह पूरा मुंह पे राजा, गाड़ी लेके आए हो ना तुम?
चीरना चीरना।
अरे यार, तुम ही चल के आए हो।
ହଁ ଲୋ, ମୁଁ ତ ଖାଲି କଳି କରୁଛି, ତମମାନେ ଫେରି ଭଲ ପିଲା ଗୁଡ଼ା।
ଆଉ
ଯାବେ ଆଗକୁ ଓଡ଼ିଆ ହଉଛି, ବେଶୀ ରଙ୍ଗ କାଢୁଛି।
मेरा ଟକ୍ସିକ ଓଡ଼ିଆ ପୁରା।
ଟକ୍ସିକ ଓଡ଼ିଆ ନା।
ଗୋଟେ ଲାଇନ୍ ଓଡ଼ିଆରେ କହ ତ।
ସେ ସେଇଠି ଦୋକାନରେ କହୁଥିଲା ବା ସେ ଲୋକକୁ, ମୁଁ 30 ଟଙ୍କା ଫୋନ ପେ କରିଦେଲି।
ଘରକୁ ତୁ ଗଲା ସେ 12ଟା 12:30 ହେଇଯିବ।
ସାର୍, ଆପଣଙ୍କ ପାଇଁ କ୍ୟାଣ୍ଡେଲ ବି ଆଣିନାହାନ୍ତି।
ସେଇ 2:30 କଣ ବାହାରିବି।
ଖାଲି ଗୋଟେ କେକ୍ଟା ଧରିକି ପଳେଇ ଆଇଛି, ଗୋଟେ କ୍ୟାଣ୍ଡେଲ ଆଣିବା କଥା ନା।
ହଁ।
ତୁ ମନା କଲୁ।
ମୁଁ ତ ଘରେ ଗଲା ଆସିବ 12:30 ପରେ ହେଇଯିବ ଖାଇଦେଲା।
ବ୍ଲାକ୍ ବ୍ଲାକ୍ ଆସୁଛି।
ଗୋଟେ ଆଉ ମୁଁ ଦେଖିକି ଆସିବି ଆଉ।
तुम्हारा जो सुअर के जैसा मुंह है ना, मेरा ब्लैक खराब हो जाएगा।
କୋଉଠି?
ସାର୍ ଜାଣିଛନ୍ତି ଆମ ଦେଖୁନାହାନ୍ତି।
ନାଇଁ, ମୁଁ ତ ଜାଣିନି। ମୁଁ ପୁରା ଗୋରା ହେଇଯାଉଛି। ଏଇପଟେ ଗୋଟେ
Happy birthday to you, happy birthday sir, happy birthday.
Happy birthday to you.
तो मुझे क्या ये बंद करो, बंद करो, बंद करो। थोड़ा।